ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତରେ ବିଜେଡି କର୍ମୀ ଓ ସ୍ଥାନୀୟ ସରପଞ୍ଚଙ୍କ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବା ସହ ମାମଲା ପୀରହାଟ ଥାନାରେ ପହଞ୍ଚିଛି। ନରେନ୍ଦ୍ରପୁର ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ ପାଚେରୀ କ'ଣ ପାଇଁ ଭଙ୍ଗାଗଲା, ରମାକାନ୍ତ ନାୟକ ନାମକ ବ୍ୟକ୍ତି ସରପଞ୍ଚଙ୍କୁ ପଚାରିଥିଲେ। ହେଲେ ଏହି ଘଟଣାରେ ସରପଞ୍ଚଙ୍କ ସ୍ୱାମୀ ରମେଶ ନାୟକଙ୍କୁ ଗାଳିଗୁଲଜ କରିବା ସହ ଧମକ ଚମକ ଦେଇଥିବା ରମେଶ ନାୟକ ପୀରହାଟ ଥାନାରେ ଅଭିଯୋଗ କରିଛନ୍ତି। ହେଲେ ଏହି ଘଟଣା ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଖୋଦ୍ ସରପଞ୍ଚ। ପୀରହାଟ ଥାନାରେ କୋଇଲା ଚୋରାଚାଲାଣ ବାବଦରେ ଅଭିଯୋଗ ହୋଇଥିଲା। ସେ କାରଣରୁ ରମେଶ ନାୟକ ନିଜେ ପଞ୍ଚାୟତ କାର୍ଯ୍ୟାଳୟରେ ପଶି ସରପଞ୍ଚଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ। ନିଜେ ପଞ୍ଚାୟତରେ ମାଟି ଖୋଳି ଅନନ୍ତ୍ର ବିକ୍ରି କରୁଥିଲେ ରମାକାନ୍ତ। ଏହାକୁ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ବିରୋଧ କରିଥିବାରୁ ଏମିତି ମିଛ ଅଭିଯୋଗ କରାଯାଇଛି ବୋଲି କହିଛନ୍ତି ସରପଞ୍ଚ। ତେବେ ଏହି ଘଟଣାକୁ ନେଇ ନରେନ୍ଦ୍ରପୁର ପଞ୍ଚାୟତରେ ରାଜନୈତିକ ଶତ୍ରୁତା ବଢ଼ିବାରେ ଲାଗିଛି।
ଆଲିଗେସନ୍ ସେ ଇଏ ସତ୍ୟତା ନୁହେଁ କି ୱାଲ୍ ଭାଙ୍ଗିବା କଥା କୌଣସି ନୁହେଁ। ସେ ମିଥ୍ୟା ଆଲିଗେସନ୍ ଦେଇଛନ୍ତି ୱାଲ୍ ଭାଙ୍ଗିବା କଥା। କିନ୍ତୁ ସତ୍ୟ ହେଉଛି ମାଟି ଆଉ କୋଇଲା। କୋଇଲା ସେମାନେ ହେଉଛନ୍ତି ଯେଉଁ ରମାକାନ୍ତ ନାୟକ ଯିଏ, ସେ ହେଉଛନ୍ତି ଜଣେ ବଡ଼ କୋଇଲା ମାଫିଆ ଆଉ ମାଟି ମାଫିଆ। ସେ ନିଜ ଯେଉଁଟା ତାଙ୍କର ଗାଁ ପଞ୍ଚାୟତ, ସେଠୁ ସେ ମାଟି ଉଠେଇକି, ତାଙ୍କର ଡୁଜର ଅଛି, ଟ୍ରାକ୍ଟର ଅଛି, ଗାଡ଼ି ଗାଡ଼ି ସବୁ ମାଟି ଉଠେଇକି ବିକ୍ରି କରୁଛନ୍ତି ଅଲଗା ପଞ୍ଚାୟତକୁ କି ଅଲଗା ଆଡ଼କୁ ବିକ୍ରି କରୁଛନ୍ତି। କିନ୍ତୁ ମୋ ପଞ୍ଚାୟତର ରାସ୍ତାଟିଏ କରିବା ପାଇଁ, ଚାଷୀଟିଏ ବିଲକୁ ଯିବା ପାଇଁ ରାସ୍ତା ନାହିଁ। ମୋର ଯେତେବେଳେ ରାସ୍ତାଟି ଦରକାର ହେବ, ଆମ ପଞ୍ଚାୟତର ରାସ୍ତାଟି ହେବ, ମାଟି ଆମେ କେଉଁଠୁ ଆଣିବୁ? ତାର ବିରୋଧ ଯଦି କରାଗଲା କି କୋଇଲା ଯଦି କିଏ ଆଇଆଇସିକୁ ଫୋନ୍ କଲା କି ପଞ୍ଚାୟତରୁ ଆଇଆଇସି ଜଣେଇଲେ କି ତାକୁ ସରପଞ୍ଚ ଫୋନ୍ କରିଛନ୍ତି କି ଯେଉଁ ଗାଡ଼ି ଯାଉଛି, କୋଇଲା ଗାଡ଼ି ଯାଉଛି, ସରପଞ୍ଚ ଫୋନ୍ କରିଛନ୍ତି, ସେଇକୁ ନେଇକି ସେମାନେ ମିଥ୍ୟା ଆଲିଗେସନ୍ ଲଗେଇଛନ୍ତି।
ଆପଣ କ'ଣ ଆଲିଗେସନ୍ କରୁଛନ୍ତି ଆପଣଙ୍କ ଅଫିସର ଗାଳି?
ହଁ, ସେମାନେ ଆସିକି, ଆମେ ତ ଜାଣିନାହୁଁ କିଏ ତାଙ୍କୁ କୋଇଲା ବିଷୟରେ ଜଣେଇଥିଲେ କି କ'ଣ କରିଥିଲେ। ଆମେ ଅଫିସକୁ ଆସିଥିଲୁ। ଅଫିସକୁ ଆସିଲା ପରେ ସେ 30-40 ଜଣ ଆସିକି, ରମାକାନ୍ତ ନାୟକ ଆଉ 30-40 ଜଣ ଆସିକି ଠେଙ୍ଗାବାଡ଼ି ଧରିକି ଆମକୁ ଆକ୍ରମଣ କଲେ। ମୋତେ ବହୁତ ଭାଷା, ଖରାପ ଭାଷା ପ୍ରୟୋଗ କରି ଗାଳିଗୁଲଜ କଲେ ନ୍ୟାୟ ସରପଞ୍ଚଙ୍କୁ। ଓ ମୋ ସ୍ୱାମୀ ଯେତେବେଳେ ଆସିଲେ, ତାଙ୍କୁ ଠେଙ୍ଗାବାଡ଼ିରେ ବାଡ଼ାବାଡ଼ି କରିକି ତାଙ୍କର 2-3 ଭରିର ଚେନ୍ ଗୋଟେ ଛଡ଼େଇ ନେଇଯାଇଛନ୍ତି।
କ'ଣ ଚାହୁଁଛନ୍ତି? କ'ଣ ଚାହୁଁଛନ୍ତି ପୋଲିସ?
ମୁଁ ଚାହୁଁଛି ନ୍ୟାୟ, ନ୍ୟାୟ ଦରକାର। ସେମାନେ ଆରେଷ୍ଟ ହେବା ଦରକାର। କାହିଁକିନା ଗୋଟେ ଲେଡ଼ିଜ୍ ସରପଞ୍ଚକୁ ସେମାନେ ଅଫିସ ଭିତରେ ଆଇନକୁ ହାତକୁ ନେଇକି ପଞ୍ଚାୟତ ଅଫିସ ଭିତରେ ସେ ଯେଉଁ ଗଣ୍ଡଗୋଳ ସୃଷ୍ଟି କରିଛନ୍ତି, ସେମାନଙ୍କୁ ଆରେଷ୍ଟ ହେବା ଦରକାର। ନହେଲେ ପୋଲିସ ପ୍ରଶାସନ ଆଉ
ଆମ ପଞ୍ଚାୟତ ଅଫିସର ଯେଉଁ ବାଉଣ୍ଡ୍ରିଟାକୁ ଆମ ସରପଞ୍ଚ ଭାଙ୍ଗି ଦେଇଛନ୍ତି। ଗୋଟେ ମେସିନ୍ ଆଣି ଭାଙ୍ଗି ଦେଇଛନ୍ତି। 4 ଦିନ ତଳେ ଭାଙ୍ଗି ଦେଇଥିଲେ। ତାପରେ ମୁଁ ତାଙ୍କୁ କହିଲି, ଏଇଟା କ'ଣ ପାଇଁ ଏଇଟା ଭାଙ୍ଗୁଛ? ସେ ଆମ ସରପଞ୍ଚକୁ କହିଲି। ସେଠୁ ସେ କହିଲେ, ସେ କୈଫିୟତ ଆମେ ତାକୁ ଦେଇପାରିବୁନୁ। ମୁଁ ଆଜି ଘଣ୍ଟେଶ୍ୱର ଯାଉଛି, ତାଙ୍କ ସ୍ୱାମୀ ବିଚିତ୍ର ନାୟକ ମୋତେ ଅଟକେଇ କହିଲା, ଏ ରହ ରହ। ମୁଁ କ'ଣ କହୁନ? କହିଲା, କ'ଣ ପାଇଁ, କ'ଣ ମୋ ସ୍ତ୍ରୀ କ'ଣ ପଚାରୁଥିଲୁ? ମୁଁ କ'ଣ ପଚାରୁଥିଲି? କହିଲା, ପଞ୍ଚାୟତ ତୁ କିଏ ସେ ତୁ? ମୁଁ ସେଇଟା ସମସ୍ତଙ୍କ ଅଧିକାର ଅଛି, ତୋର ଏଇଟା ବ୍ୟକ୍ତିଗତ ଜିନିଷଟା ନୁହେଁ। କହିଲା, ବ୍ୟକ୍ତିଗତ ଜିନିଷ ନୁହେଁ, ତୁ କିଏ ସେ ଏଥର କଥା କହିବୁ? ସେଠୁ କହି ମୋତେ ଘୋଷା ନେଲା। ଘୋଷା ନେଇ ମୋ ଚେନ୍ ପିନ୍ଧିଥିଲି, ଚେନ୍ଟା ଗୋଟେ ଟାଣି ଛିଡ଼େଇଦେଲା, ନେଇଯାଇଛି। ମୁଁ ତ ବାଟ ପାଇନି, ସେ ନେଇଛି କ'ଣ କରୁଛି ମୁଁ ଜାଣିନି, କିନ୍ତୁ ପାଇନି। ତାପରେ ସେଠୁ ମୋତେ ଗୁଣ୍ଡା ଚାପଡ଼ ମାଇଲା। ମାଇଲା ପରେ ଆମ ଏଠୁ ଗୋଟେ ପିଲାଟା ଆସୁଥିଲା, ମୋ ଟେଣ୍ଟ ପିଲା ଗୋଟେ କୁନା ମାଳିକି, ଉମେଶ ମାଳିକି, ସେ ଆସି ପଚାରିଲା, କହିଲା, କ'ଣ ପାଇଁ ତାକୁ ମାରଧର କରୁଛୁ? କହିଲା, ତୁ କଣ୍ଟ୍ରା, ତୁ ଯେତିକି ରହ ସେତିକି ରହ। ଏ କଥା କହିସାରିଲା ଅଭିଯୋଗ ହେଇଛି। ସେ ମୋତେ କହିଲା ଯେ ମୁଁ ଫୌଜରେ ଚାକିରି କରି ଜାଣିଛୁ, ମୋର ବନ୍ଧୁକ ଲାଇସେନ୍ସ ଅଛି, ତ ମୁଁ ଯେତେବେଳେ ପାରେ ସେତେବେଳେ ଗୁଳି, ତମକୁ ଗୋଟେ ଗୋଟେ ଗୁଳି କରିକି ମାରିଦେବି, ମୋତେ କିଏ ଚିହ୍ନିଛୁ? ଦୁନିଆ ଅଭଦ୍ର ଭାଷାରେ ଦୁନିଆ ସେ ମୋତେ ଇଙ୍ଗିତ କରି ଗାଳି ଦେଲା। ଆମର ସେ ଯେଉଁ ପିଲାଟା ଆସିଥିଲା ସିଭିଲ୍ ଏକ୍ସପାୟାର, କହୁଛୁ କଣ୍ଡରା ଜାତି, ତୁ କଣ୍ଡରା କଣ୍ଡରା ହିସାବରେ ତୁ କିଏ ସେ କଥା କହିବୁ? ମୁଁ ନ୍ୟାୟ ଚାହୁଁଛି। ଏଇଟା ଯେଉଁ ପଞ୍ଚାୟତ ଅଫିସ ଯେଉଁ ବାଉଣ୍ଡ୍ରିଟା, ଏଇ ବାଉଣ୍ଡ୍ରିଟା ସମସ୍ତଙ୍କର ଅଧିକାର ଅଛି। ସିଏ ବ୍ୟକ୍ତିଗତ ଭାଙ୍ଗିକି ଜବରଦସ୍ତ ମେସିନ୍ ଆଣି ଭାଙ୍ଗିଲା। ତା କହିଲା ପରେ କହୁଛି, କ'ଣ ପାଇଁ ମୁଁ ଭାଙ୍ଗି, କ'ଣ ତୁମେ କ'ଣ କରିବା କଥା କର। ଦୁନିଆ ଅଭଦ୍ର ଭାଷା, ସେ କଥା କହିହେବନି, ଯେଉଁଭଳିଆ ସେ କଥାବାର୍ତ୍ତା କରୁଛି।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।